ବିଜେଡିରେ ଯୋଗଦେବେ ରାଜେନ୍ଦ୍ର। ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡ.ରାଜେନ୍ଦ୍ର କୁମାର ପାତ୍ର ଆସନ୍ତାକାଲି ବିଜୁ ଜନତା ଦଳରେ ଯୋଗଦେବେ ବୋଲି ଜଣାପଡିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ବଚ୍ଛ ଶାସନ ଓ ବିକାଶଧାରାରେ ଆକୃଷ୍ଟ ହୋଇ ସେ ଆସନ୍ତା 16 ତାରିଖ ଦିନ ଭୁବନେଶ୍ଵରଠାରେ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ସୁନାବେଡ଼ା ପୌର ପରିଷଦ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢି ଜିତିଥିଲେ। ମୋ ଉପରେ ଲୋକମାନେ ଆଶା ରଖି ଅଧ୍ୟକ୍ଷ କଲେ, ମୁଁ ବିଜେଡି ଉପରେ ଆଶା ରଖି ବିକାଶ କରିବି ବୋଲି ସେ ଏକ ସ୍ବତନ୍ତ୍ର ସାକ୍ଷାତକାର ବେଳେ ସୂଚନା ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ତାଙ୍କର ସ୍ୱଚ୍ଛତା, ତାଙ୍କର ସରଳ, ସେ ଯେ ପ୍ରକାର ଓଡ଼ିଶାକୁ ଆଗକୁ ବଢ଼େଇଛନ୍ତି, ତାଙ୍କୁ ଆଖି ଆଗରେ ରଖି ମୁଁ ଆମ ସୁନାବେଡ଼ା ମ୍ୟୁନିସିପାଲିଟିର ପବ୍ଲିକର ଡିମାଣ୍ଡ ଯାହା ବି ଅଛି ତାକୁ ପୂରଣ କରିବା ପାଇଁ ମୁଁ ଭାବୁଛି ମୁଁ ବିଜେଡ଼ିରେ ମିଶିଲେ ଠିକ୍ ହେବ ବୋଲି ସେ ଆଶା ନେଇ ମୁଁ ଯାଉଛି। ମୁଁ ଆସନ୍ତା 16 ତାରିଖରେ ଆମର ବିଜେଡ଼ିର ହାଇକମାଣ୍ଡ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, ଡେଟ୍ 16 ତାରିଖ ରଖାହେଇଛି ମିଶିବା ପାଇଁ। ଆଉ ଯଦି ହୁଏ ମୁଁ ସିଏମ୍ଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ଚେଷ୍ଟା କରିବି। ଲୋକଙ୍କର ଯେ ପ୍ରକାର ମୋ ଉପରେ ଆଶା ରଖିଛନ୍ତି, ମୁଁ ବିଜେଡି ଉପରେ ଆଶା ରଖିଛି, ମୁଁ ଲୋକଙ୍କର ଆଶାକୁ ପୂରଣ କରିବି ବୋଲି ଆଶା କରୁଛି।